ଛତରେ ଆଜା କରବ ହେଲା।
ପତରା ପତରା ପତରା।
ବୁଝିଲୁ କି?
ଛାଡ଼।
ଦେବ ଉଦ୍ଭବ ମାଳିକା ସିଦ୍ଧି ସ୍ୱାର୍ଥ ଗ୍ରନ୍ଥେ। ଏ ହର ପାର୍ବତୀ ବିବାହ ପଚାରିଛୁ ମତେ। ଦେବ ଉଦ୍ଭବ ମାଳିକା ସିଦ୍ଧି ସ୍ୱାର୍ଥ ଗ୍ରନ୍ଥେ। ଆମର ଦେଖିବୁ ଶୈବ ଚନ୍ଦ୍ରିକା ପୁରାଣ। ବୃହତ ଚଣ୍ଡୀ ପୁରାଣେ ପାଇବୁ ପ୍ରମାଣ। ବାବୁରେ, ଯେତେବେଳେ ବିବାହକୁ ଗଲେ ଭୂତପତି, ଯେତେବେଳେ ବିବାହକୁ ଗଲେ ଭୂତପତି, ସ୍ୱର୍ଗରୁ ଆସିଥିଲେ ଇନ୍ଦ୍ରାଦି ବୃହସ୍ପତି। ବୃହସ୍ପତି ପୁରୋହିତ ହେଲେ ବିବାହ ସ୍ଥାନ। ସର୍ବଦେବତାଙ୍କ ପୂର୍ବ କଳା ଆଇନ। ତାରପରେ କାଣା ହେଲା ଜାଣିଛ?
ହେଇଛେ।
ହଁ, କେନ୍ତା କରାଗଲା ରେ ବାବୁ? ଯେତେବେଳେ ବିବାହ ସ୍ଥାନକେ ଗଲେ ଭୂତପତି ହର।
ହଁ। ଆଚ୍ଛା।
ହଁ, କେନ୍ତା ହେଇଛେ ଜାଣିଛ?
ହେଇଛେ।
ବାବୁରେ, ଏହେ ମୋର ଗଣେଶ ମୂର୍ତ୍ତି ଗଢି ତାପି ବେଦି ତାଳେ ଗୋ, ତାପି ବେଦି ସାଲେ।
ଏଟା ପୁଟକି ଛୋଡ଼ା କହୁଛେ ତୋତେ।
ଆହା, ହେଟା ବି କହବା ଯାହା ଜାଣିଥିବା। ମୋର ଗଣେଶ ମୂର୍ତ୍ତି ଗଢି ତାପି ବେଦି ସାଲେ ଗୋ, ତାପି ବେଦି ସାଲେ। ଇନ୍ଦ୍ର ବୃହସ୍ପତି ଦେବେ ଜୀବନ୍ୟାସ କଲେ ଗୋ, ଜୀବନ୍ୟାସ କଲେ। ଏ ଅଂଶ କଲା ଗଣେଶ ପାନ୍ତେ ଜୀବଦାନ, ପାନ୍ତେ ଜୀବଦାନ। ଏ ଅଂଶ କଲା ଗଣେଶ ପାନ୍ତେ ଜୀବଦାନ, ପାନ୍ତେ ଜୀବଦାନ। আর କୁଶ ସଂକଳ୍ପ ହେଲେ ଗୌରୀ ପଞ୍ଚାନନ ଗୋ, ଗୌରୀ ପଞ୍ଚାନନ। ଏ କୁଶ ସଂକଳ୍ପ ହେଲେ ଗୌରୀ ପଞ୍ଚାନନ ଗୋ, ଗୌରୀ ପଞ୍ଚାନନ।
ମାଉସୀ ଗୋ, ତୁଇଟା ପଚରେଇଛୁ ତ ଦେଖ, ମୋର୍ ମଉସା କାଁ ବୋଲছে ଯେ ମୋର୍ ମଉସା।
ହର ପାର୍ବତୀ ଯେତେବେଳେ ବିବାହ ହେଲେ,
ହଁ।
ଗଣେଶ ପୂଜା ନାଇଁ ହେଲେ ବିବାହ ନାଇଁ ଚଲେ। ବିବାହ ନାଇଁ ହେଲେ ପୁତ୍ର ସନ୍ତାନ ଜନ୍ମ ହେଲା
ଏଟା ଦେଖ, ମୋର୍ ମଉସା କହୁଛେ।
ଏହେ ମୋର ସର୍ବଦେବତାଙ୍କୁ ଘେନି ସେହି ବୃହସ୍ପତି ଗୋ, ସେହି ବୃହସ୍ପତି।
ଆରେ କୁଶ ସଂକଳ୍ପ ହେଲେ ସେ ଈଶ୍ୱର ପାର୍ବତୀ ଲୋ, ଈଶ୍ୱର ପାର୍ବତୀ। ଏ ବିବାହ ହେବା ଯାଏ ସେହି ମୂର୍ତ୍ତି ରହିଥିଲା ଲୋ, ମୂର୍ତ୍ତି ରହିଥିଲା। ବାବୁରେ, ହେ ଇନ୍ଦ୍ର ବୃହସ୍ପତି ଦେବଗଣ ମାନେ ଯେନ୍ ମୂର୍ତ୍ତିକେ ସ୍ଥାପି କରି ଜୀବନ ନ୍ୟାସ କରିଥିଲେ, ବିବାହ ହେବା ତକ ଥିଲା ରେ ବାବୁ।
ହଁ,
ବିବାହ ଶେଷ ସେ କେନ୍ତା ହେଲା ଜାଣିଛୁ?
ହେଇଛେ।
ଆହା ବାବୁରେ, ବଜା ବଜା ବଜା।
ହଁ,
ଏ ବିବାହ ଶେଷ ହେବା ଯାଏ ମୂର୍ତ୍ତି ରହିଥିଲା ଲୋ, ମୂର୍ତ୍ତି ରହିଥିଲା। ଆରେ ବିବାହ ଶେଷେ ଜ୍ୟୋତି ରୂପେ ଶୂନ୍ୟ ଉଡ଼ିଗଲା ହୋ, ଶୂନ୍ୟ ଉଡ଼ିଗଲା।
ଶୁଣୁଥା, ତାପରେ ଫେର ତଲେ ଯିବୁ।
ମୁଇଁ ଭାରି ଜାନେ ସବ ତଲେ ଯିବି।
ହଁ, ନହେଲେ ତୋ ଡ୍ରେସ୍ ଖୋଲବୁ ନେ।
ଠିକ ଅଛି।
ଆଜି ତୁ ତ ଖୋଲା ପାଟା ଶୁଣିଛି।
ସକାଳୁ ଯାଉ, ସକାଳୁ।
ବାବୁରେ, ଏ ମୋର ବିବାହ ଶେଷେ ଜ୍ୟୋତି ରୂପେ ଶୂନ୍ୟ ଉଡ଼ିଗଲା ହୋ, ଶୂନ୍ୟ ଚଲିଗଲା। ଏ ଶୂନ୍ୟ ଖସି ଆସି ଉମା ଦେହେ ହେଲା ଲୀନ ଲୋ, ଦେହେ ହେଲା ଲୀନ। ସେ ଜ୍ୟୋତି ବଳିରୁ ହେଲା ଗଣେଶ ଉତ୍ପନ୍ନ, ଗଣେଶ ଉତ୍ପନ୍ନ। ସେ ଜ୍ୟୋତି ବଳିରୁ ହେଲା ଗଣେଶ ଉତ୍ପନ୍ନ ଲୋ, ଗଣେଶ ଉତ୍ପନ୍ନ।
ଶୁଣୁଥା, ବାବୁ କହୁଛେ, ନାଇଁ ଶୁନି ପାରିଲି ନାଇଁ ବୋଲୁ।
ଶୁଣୁଛେ, ଶୁଣୁଛେ।
ଆଜ୍ଞା ମାନେ ବି ଏଇଟା ବି କହିଛନ୍।
ହଁ, ଆଜ୍ଞା ମାନେ କହିଛନ୍, କମିଟି ଆଜ୍ଞା କହିଛନ୍ ତ ଏଟା ବି ଶୁଣିଛେ, ତୁମର କଥା ବି ଶୁଣିଛେ।
ଏଟା ଶୁଣୁଥା ବାବୁ, ଯେନ୍ତା କହୁଛେ।
ଇତାର ତଲେ ଫେର ଆସୁଥିବାର କଥା।
ବାବୁରେ, ଆରେ ବେଲାରି ଚୁଡ଼ି ହୋଇକିନି ମୁଡ଼ି ତିନି ଚାରି ଥର ହେଲୁନ ରାଣୀ। ତୋଟା ଝୁରି ବଟା ଡେରି କେହି ନାଇଁ ନେଲେ ବାଉଣ୍ଡି କରି।
ପାଉନି କରି।
ତୋର ବୁଆ ଭାଇ ପିଲା ଭଙ୍ଗାଇଆରେ ଜାକି ମାରି ମତେ ଦେଲେ ପକାଇ।
ନୁହେଁ ସେ, ନୁହେଁ ସେ, ମୁଇଁ ହେନ୍ତାଟା।
ଆରେ ଇହାଦେ ବାଦ ଲାଗୁ ଅଛୁ ତୁଇ ଲୋ କହୁଛି।
ଆରେ ତୁ ସର୍ପ ହେଲେ ମୁଁ ହେବି ସପୁଆ। ଆଜି ତୋର ଗରଳ ଗାଇବି ସୁସୁମ ହିଆ। ବାଉଁଶ ପେଡ଼ିରେ ନେଇ ରଖିବି, ମନ୍ତ୍ର ବଳେ ତୋତେ ବୈଦ୍ୟ କରିବି। ମୁଁ ଯେଣିକି ଯିବି ତେଣିକି ନେବି ରେ ନାଗ ଧୁନି ବଜାଇବି।
ହଁ, ଗାମଛା ପକାବାର ଲାଗି ଲୋକ ନାଇଁ ଥିବେ ତୁଇ ନେଲେ।
ତୁମେ
ବାବୁ,
ପକେଇଥିଲ ଗାମଛା।
ଆଉ
ଆରେ ଜଙ୍ଗଲ ତରିଆ ଚାଷୀ ମାନେ ଚିନ୍ତା କରୁଛନ୍ ରାତି। ଆରେ ମକରା ବୋଲୁଛେ ଜାଲେ ଛେଙ୍କି ଦେଲା ରହିଯାଏ ତା ହାତୀ।
ହେନ୍ତା କେ
ପାଗଳ ହଉଛୁ କେଁ ବୋଲ? ଆହା। ପାଗଳ ହଉଛୁ କେଁ ବୋଲ?
ଆରେ ଗୁଡ଼ାତି ଥିଲା ମିଟୁ ଟାକ୍ସି ଚକ୍ରଧର ହରି। ଆରେ ଗୁଡ଼ାତି ଥିଲା ମିଟୁ ଟାକ୍ସି ଚକ୍ରଧର ହରି।
କରି
ଆରେ ବିଲେଇକେ ଯଦି ଦେଖି ପକାବା ଠେକେ ପକାସି ଛେଲି।
ମାଗ ସେ ବୁଢା ଥିବ, ତାର ବାଟ ଥାଉ।
ହଏ। ଏ ହଇବ ଗଳାର ହାର, କଥା ଏକ ଦିଅ ଉତ୍ତର। ଗଣେଶ
ପାରୁ କହି ଆମେ ତ ନାଇଁ ପାରୁ।
ହଁ, ନାହେଲେ ବୁଲି ବୁଲା କରି ପର।
ହଁ।
ଏ ବାକି 11 ମାସରେ ନାହିଁ ଏ ପୂଜାତି। ଏ ହରକ ଧନ, କଥା ଶୁଣିଲ ଝାଏ ଝାଏ ମୁଡ ଥାକି ଦେବାନ। ଏ ତୁମର ମନେ ମନେ ନୁହୁରୁଥିବନ, ଏ ତୁମର ମନେ ମନେ କୁରୁଥିବନ ଗୋ ଜୀବନ।
ନିନି ଦାଦା ଘରେ କାଁ ବୋଲଛନ୍ ଜାଣିଛ?
କା ଖ୍ରୀଷ୍ଟାନି
ହଁ, ଭୂମି ଶୁଦ୍ଧ ନାଇଁ କରି କେମିତି ହସ।
ଲେଗାର ଶୀତଲ ନାଇଁ କହ।
ନାଇଁ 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 ନାଇଁ, ତୁଇ ନା ଛା ଆମକୁ ମୁଁ ତମର 25 ହେଲା, ମୋର 5 ମିନିଟ୍।
ଆଚ୍ଛା।
ହଁ, ଖାଲି ତୁଇ ଛାଡ଼ ନା, ହେନ୍ତା ବୋଲେ ନା ହେଇପାରେ, ଶୀତଲ ବୋଲେ ନା ହେ, ଆମରଟା ବି ଦେଖବାକେ ପଡବା ନା। ଦାଦା, ମୁଇଁ ତ ତମକୁ କିଛି ନାଇଁ କହି। ଆକ୍ଚୁଆଲି ଭୂମି ଶୁଦ୍ଧ ଠିକ। ପ୍ରଥମେ ଭୂମି ସ୍ଥିତାନ୍ତେ ସ୍ଥାନ ଦେହି, ଦ୍ୱିତୀୟ ବସୁନ୍ଧରା, ତୃତୀୟ ଦଣ୍ଡବତ ଚ ଚତୁର୍ଥ ପରମେଶ୍ୱର। ଦାଦା, ଶ୍ଲୋକ ମୁଇଁ ନାଇଁ ଜାନି।
ହଁ, ଜାଣିଛ ବୋଝ।
ନାଇଁ ଦାଦା, ନାଇଁ ନାଇଁ ଦାଦା, ନାଇଁ ଦାଦା, ସେଟା କହିଲେ ନାଇଁ ନାଇଁ ଦାଦା କହିଲେ ଆମେ ନାଇଁ।
ଆର୍ ବୋଝ। ନାଇଁ ବୋଝେ ସବୁ ପିଲା।
ଯେହେତୁ ଗଣେଶଙ୍କର ଶ୍ଲୋକ ଆସୁଛେ ହେ, ତାପରେ ଗଣେଶ
ହଁ। ଆସୁ ଆସୁ।
ଗଣେଶଙ୍କର ଚାଲିଛେ ହେ ଦାଦା ବର୍ତ୍ତମାନ। ଠିକ ଅଛି, ଠିକ ଅଛି, ଠିକ ଅଛି। ଆରେ ପଳେଇ ଆସ, ଆରେ ପଳେଇ ଆସ। ହଁ।
ଆଚ୍ଛା ରେ ବାବୁ, କାଁ ବୋଲୁଛେ?
ଛାଡ଼ି ଦେ।
ଆହା।
ହେଟା ନାଇଁ ଧରା।
ଆରେ କହେ ଦୁଃଶାସନ ଶୁଣ ରେ ଭୀମ, କଥା ନ ଜାଣି ହେଉ ତମ ତମ। କହିଲେ ନ ସରେ ତୁମ୍ଭର କଥା, କିଛି ନ ଜାଣୁ ପଣ୍ଡୁ ରାଜା ବେଟା।
ହଁ।
କିବା କହିବି ତୁମ୍ଭଙ୍କୁ? କେଶ ଧରି ମୁହିଁ ଦ୍ରୌପଦୀ କନ୍ୟାକୁ ଆଣିଲି ସଭା ତଳକୁ।
ଆରେ ଖଣ୍ଡ ଖଣ୍ଡ କରି ଘିଚିଲି ଶାଢ଼ୀ, ଖଣ୍ଡ ଖଣ୍ଡ କରି ମୁହଁକୁ ମୁଡ଼ି।
ହଁ।
ଖୁସି ରୂପେ ବସିଥିଲ ସଭାରେ, ଖାଇଲ ଅନ୍ନ କେଉଁ ପ୍ରକାରେ, ଦେଖି ଯାଇ ହେଉଛୁ ଭୀମ।
ଭୀମ।
ଆରେ ଖେଳେ ରାଜ୍ୟ କାମ ହାରିଲେ ତ ଧର୍ମ ଯେ, ନାହିଁ କି ଲଜ୍ଜା ସରମ।
ଏନ୍ତା ଅଛି।
ଅଛି।
ବାବୁରେ, କାଁ ବୋଲୁଛେ?
କାଁ ବୋଲୁଛେ?
ଆରେ ଲାଇନ ମାରୁଛୁ କେତେ, କିଏ ନାଇଁ ଚିହ୍ନିଛେ ତୋତେ ଆଜି। ଫଟା ମାଞ୍ଜଲଥି ପକାଲେ ମତେ। କର୍ମ ଜାନି ବିଶ୍ୱ ବିନ୍ଧାନିଆର ଭାଲା ତୋତେ ମତେ ଖଞ୍ଜିଛେ ଆଣି।
ଆଣି।
ଆହା, ବାବୁରେ, ଏ ମୋର ଗଣେଶ ଚଉଟି କଥା ପଚାରିଛୁ ମତେ ଲୋ, ପଚାରିଛୁ ମତେ। ଏ ଗଣେଶ ଚଉଠି କଥା ମନ ଦେଇ ଶୁଣ ଲୋ, ମନ ଦେଇ ଶୁଣ। ଆରେ ଦେଖିବୁ ତୃତୀୟ ଖଣ୍ଡ ଶ୍ରୀ ଶିବ ପୁରାଣ ଲୋ, ଶ୍ରୀ ଶିବ ପୁରାଣ। ଦେଖିବୁ ତୃତୀୟ ଖଣ୍ଡ ଶ୍ରୀ ଶିବ ପୁରାଣ, ଶ୍ରୀ ଶିବ ପୁରାଣ।
ଆମର ବେଲକେ ଯାଉଛେ ଚମକନ୍ଦ। ଏ ବାବୁରେ।
କାଁ ଲାଗୋ?
ବେଡ଼ି ଲାଗିଥିବା